ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଦପୁର ପଞ୍ଚାୟତ ବାଲିପାନା ଗ୍ରାମରେ। ବାଲିପାନା ଗ୍ରାମରେ ଶୁଭଶ୍ରୀ ସେ ଭଲ ମାର୍କ ରଖିଛନ୍ତି ପଟ୍ଟାମୁଣ୍ଡାଇ କଲେଜରେ ପଢ଼ି। ଆସନ୍ତୁ ପଚାରି ବୁଝିବା ଏ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆଉ ଏ ସଫଳତାର ଶ୍ରେୟ କାହାକୁ ଦେବେ, ପଚାରି ବୁଝିବା। ଟିକେ ପରିଚୟ ଦେଲେ।
ମୁଁ ଶୁଭଶ୍ରୀ ନାୟକ, ପଟ୍ଟାମୁଣ୍ଡାଇ ହାୟର ସେକେଣ୍ଡାରୀ ସ୍କୁଲ ପଟ୍ଟାମୁଣ୍ଡାଇରେ ପଢ଼ୁଥିଲି କମର୍ସ ଷ୍ଟ୍ରିମ୍ରେ। ମୁଁ +2 ଏକ୍ଜାମ୍ରେ 543 ମାର୍କ ରଖିଛି। ଆଉ ମୁଁ 5ରୁ 6 ଘଣ୍ଟା ପଢ଼ୁଥିଲି କୋଚିଂକୁ ଛାଡ଼ି। ଆଉ ମୁଁ ଯାହା ରଖିଛି ତା ପାଇଁକି ମୋ ବାପା ମା', ମୋ ସାର୍ ଆଉ ମୋ ବଡ଼ ଭଉଣୀମାନଙ୍କୁ, ବଡ଼ ଭଉଣୀକି ଶ୍ରେୟ ଦେବାକୁ ଚାହିଁବି, କାହିଁକିନା ତାଙ୍କରି ପାଇଁକି ମୁଁ ଆଜି ଏତେ ମାର୍କ ରଖିପାରିଛି। ମୋ ପରିଶ୍ରମ ସହିତ ତାଙ୍କର ଆଶୀର୍ବାଦ ପାଇଁକି ମୁଁ ଆଜି ଏତେ ମାର୍କ ରଖିବା ପାଇଁ ଇଏ ସକ୍ଷମ ହେଲି।
ଆଗାମୀ କ'ଣ ଲକ୍ଷ୍ୟ ଅଛି?
ଆଗାମୀ ମୁଁ +3 କରିବି, ତାପରେ ମୋର ଟିଚର ହେବାର ବହୁତ ଇଚ୍ଛା ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
5ରୁ 6 ଘଣ୍ଟା ପଢ଼ୁଥିଲି କୋଚିଂକୁ ଛାଡ଼ି।
ଟୋଟାଲ ମାର୍କ କେତେ ଅଛି?
543 ଅଛି।
ଆଗାମୀ ଲକ୍ଷ୍ୟ ଅଛି ବିକମ୍ କରିବା?
ଆଜ୍ଞା।
ଆଜ୍ଞା, ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କ ବାପାଙ୍କ ଠାରୁ ଯେ ଝିଅ ଯେଉଁ ମାର୍କ ରଖିଛି ଏ ସେଥିରେ ଖୁସି ଅଛନ୍ତି କି ନାହିଁ। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଜୟନ୍ତ ନାୟକ, ଶୁଭଶ୍ରୀର ବାପା। ମୁଁ ତ ବହୁତ ଖୁସି ଅଛି। ଯାହା ସେ ପରିଶ୍ରମ ସେଇଭଳିଆ କରୁଥିଲା, ତା ପରିଶ୍ରମର ଫଳ ଆଜି ଆମକୁ ସେ ଦେଇଛି। ସେ ଦିନକୁ ପ୍ରାୟ ସେ 5-6 ଘଣ୍ଟା କହୁଛି। ମୁଁ ତାକୁ ଯେତେବେଳେ ଦେଖିଲା ବେଳକୁ ସେ ବସି ପଢ଼ୁଥିବ ରାତିରେ। ଯେତେବେଳେ ସେ ଦିନରେ ବେଶୀ ପଢ଼େ ନା, ରାତିରେ ବେଶୀ ଭୋର 3ଟା ପରେ ସେ ଯେତେବେଳେ ଦେଖିବ ସବୁବେଳେ ପଢ଼ୁଥିବ। ଯାହା ହଉ, ଯାହା ଯେମିତି କରି ତାଙ୍କ ସାର୍ ମାନେ ବି ବହୁତ ସପୋର୍ଟ କରନ୍ତି। ଦିଲୀପ ସାର୍, ସେ ମୂଳରୁ ତାଙ୍କୁ ଅଶୋକ ସାର୍ ତାଙ୍କୁ ମୂଳରୁ ଯେତେ ଅଷ୍ଟମ, ନବମ, ଦଶମ ସେ ମୂଳରୁ ପୁରା ଫାଉଣ୍ଡେସନ ଗଢ଼ିକି ଆଣିଛନ୍ତି ଅଶୋକ ସାର୍, ଅଶୋକ କୁମାର ସ୍ୱାଇଁ। ସେ ମୂଳରୁ ଫାଉଣ୍ଡେସନ କରିଥିଲେ। ଦିଲୀପ ସାର୍ ବହୁତ ତାଙ୍କୁ କୋଚିଂରେ ଭଲ ମନ୍ଦ ହେଲେ ସେ ନିଜେ ଘରକୁ ଆସିକି ନିଜେ ଦେଖୁଥିଲେ, ନିଜେ ପଚାରୁଥିଲେ କ'ଣ କେଉଁଥିରେ ତୋର ମାନେ ଡାଉଟ୍ ରହୁଛି, ମୋତେ କଲ୍ କରି କହିବୁ, ମୁଁ ସାଙ୍ଗେ ସାଙ୍ଗେ ବୁଝେଇଦେବି। ସେମାନେ ବୁଝେଇଦେବି।
ଆଗାମୀ କ'ଣ ଲକ୍ଷ୍ୟ ଅଛି ଝିଅକୁ?
ଆଗାମୀ ସେ ତ ଯାହା ଚାହୁଁଛି, ମୋର ତ ସେଭଳିଆ ଅର୍ଥ ନାହିଁ। ଚାରି ତିନି ଝିଅ ଗୋଟିଏ ପୁଅ। ସେ ଯାହା ଚାହୁଁଛି ତ ମୁଁ ସେ କରିପାରିବି ନା, ଭଗବାନଙ୍କ ଇଚ୍ଛା ଯାହା କରିବେ।
ଆପଣଙ୍କ ରୋଜଗାର କ'ଣ?
ମୁଁ ତ ଫେରି କଲେ ଯାହା ମୋ ସଂସାର ଚଳେ।
ଆଜ୍ଞା ଦେଖନ୍ତୁ, ଫେରି ବେପାର କରି ତାଙ୍କ ଝିଅକୁ ଯେଉଁ ବିକମ୍ ଆଇକମରେ ପାସ୍ କଲେ, ସେ 600 ମାର୍କରୁ 542 ନମ୍ବର ମାର୍କ ରଖିଛନ୍ତି।
543।
43 ନମ୍ବର ରଖିଛନ୍ତି। ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା ତା ମାଆଙ୍କ ଠାରୁ, ଝିଅ କେତେ ଘଣ୍ଟା ପରିଶ୍ରମ କରନ୍ତି ଏବଂ ଏ ଯେଉଁ ଝିଅ ଯେତିକି ମାର୍କ ରଖିଛି କେତେ ଖୁସି ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ରାଧାରାଣୀ ନାୟକ, ଶୁଭଶ୍ରୀର
ଝିଅ।
ମୋ ଝିଅ 5-6 ଘଣ୍ଟା ଟ୍ୟୁସନ୍ ପାଠ ପଢ଼ୁଛି, ମୁଁ ଖୁସି ଅଛି।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଯୋଉ ଟିଚର।
ଆଜ୍ଞା ଦେଖନ୍ତୁ, ଝିଅ ଯେତିକି ମାର୍କ ରଖିଛି ବାପା ମା ସେଥିରେ ଖୁସି ଏବଂ ଯେଉଁ ମାର୍କ ପରେ ବିକମ୍ ପଢ଼ିବ ଏବଂ ବିକମ୍ ପରେ ଆଉ କ'ଣ ଲକ୍ଷ୍ୟ ଅଛି ଯେ ବିକମ୍ ପରେ କ'ଣ ଝିଅ କେଉଁ ଲାଇନ୍ରେ ଛାଡ଼ିବ?
ବିକମ୍ ପରେ ସିଏ ତ କହୁଛି ଟିଚିଂ ଲାଇନ୍ରେ ଯିବ ବୋଲି କହୁଛି। ତେଣିକି ତା ପରିଶ୍ରମ ନେଇକି କ'ଣ ତା ଆଗକୁ ହବ। 3 ବର୍ଷ ତ ଅଛି ବିକମ୍ରେ। ସେ ବହୁତ ପରିଶ୍ରମ କରେ, ମୋର ତାର ବିଶ୍ୱାସ ଅଛି ସେ ପରିଶ୍ରମର ଫଳ ନିଶ୍ଚିତ ପାଇବ। ଆଉ ତାପରେ ଦେଖାଯିବ କ'ଣ ଯେ କ'ଣଟା ହବ, ସେ ଭଗବାନଙ୍କ ଆଗକୁ ଦେଖାଯିବ ତା ପରିଶ୍ରମ କ'ଣ ସେ କରୁଛି।
ଦିନକୁ କିନ୍ତୁ 5-6 ଘଣ୍ଟା ପରିଶ୍ରମ।
5-6 ଘଣ୍ଟା ସେ କୋଚିଂ ଛାଡ଼ି 5-6 ଘଣ୍ଟା ଉପରେ ସେ ପରିଶ୍ରମ କରେ, ବହୁତ ପରିଶ୍ରମ କରେ।
ଆପଣଙ୍କ ପାଖରେ ତ ଏତେ ପଇସା ନାହିଁ, ଆପଣ ଫେରିବାଲା କାମ କରିକିନି ଝିଅକୁ ମଣିଷ କଲେ। ଯେଉଁ ଝିଅ ଯେତିକି ମାର୍କ ରଖିଛି ତା ଦେହରେ ଖୁସି ଅଛନ୍ତି।
ହଁ, ମୁଁ
ଆଗାମୀ ଝିଅ ଲକ୍ଷ୍ୟ ଯେ ବିକମ୍ ପରେ ଅଲଗା କେଉଁ ଲାଇନ୍ରେ ଯିବ ବୋଲି ଲକ୍ଷ୍ୟ ଅଛି?
ବିକମ ସରୁ, ଦେଖିବା ତାର କ'ଣ ଅଛି। ରୋଜଗାର ତ ଆମର ସୀମିତ ରୋଜଗାର, କ'ଣଟା ମୁଁ ଆଉ ଭରସା ନେଇକି ପୁରା ସମ୍ପୂର୍ଣ୍ଣ ଭାବେ ତ ମୁଁ କହିପାରୁନି କ'ଣଟା ସେ ଚାହୁଁଛି, କ'ଣଟା ହବ। ସେ ନିଜେ ବି ସେ ବହୁତ ଚେଷ୍ଟା କରୁଛି କି ମୋ ବାପାକୁ ସାହାଯ୍ୟ କରିବା ପାଇଁ। ତାପରେ ସେ ପଢ଼ୁ, ତାପରେ ଦେଖାଯିବ କ'ଣଟା ଦେଖିବା।
ଆଜ୍ଞା ଦେଖନ୍ତୁ, ଅଭାବୀ ପରିବାରରେ ଯେଉଁ ମଣିଷ କରିଛନ୍ତି, 500 ମାର୍କରୁ ନା 600 ମାର୍କରୁ 543 ନମ୍ବର ରଖି ଏବେ ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚମ ତଳରେ ପହଞ୍ଚିଛନ୍ତି। କିନ୍ତୁ ଆଗାମୀ ଲକ୍ଷ୍ୟ ଅଛି ବିକମ କରି କେଉଁ ଲାଇନ୍ରେ ଯିବା ପାଇଁ। କିନ୍ତୁ ସେ ଅଭାବୀ ପରିବାର ଭିତରେ ଦିନକୁ 5 ଘଣ୍ଟା ପରିଶ୍ରମ କରି ବାପା ମାଆଙ୍କର ନାଁ ରଖିଲେ ଏବଂ କଲେଜର ଲେକ୍ଚରମାନେ ବି ଖୁସି ଅଛନ୍ତି। କିନ୍ତୁ ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା।